କରୋନା ନେଇ ସରଗରମ ହେବ ବିଧାନସଭା, ଉଠିବ କୋଭିଡ ପରିଚାଳନା ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ବାଚସ୍ପତି। ସେପଟେ ଆଜି ପାରିତ ହୋଇପାରେ ବିଶ୍ୱବିଦ୍ୟାଳୟ ବିଲ୍। କୋଭିଡ ପରିଚାଳନା ନେଇ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଆଗୁଆ ପଦକ୍ଷେପ ସହିତ ଫଳପ୍ରଦ ପରିଚାଳନା କରିଛି ରାଜ୍ୟ। କରୋନା ରୋଗୀଙ୍କ ଯତ୍ନ ଉପରେ ଗୁରୁତ୍ୱ, ବହୁ ମାତ୍ରାରେ ଆସିଥିବା ପ୍ରବାସୀଙ୍କ ସୁପରିଚାଳନା। ଦ୍ୱିତୀୟ ସେରୋ ସର୍ଭେ ରିପୋର୍ଟରେ ଆଇସିଏମ୍ଆର୍ର ସତର୍କତା। ଜୀବାଣୁ ସଂସ୍ପର୍ଶରେ ଆସିଛନ୍ତି ପ୍ରାୟ 88 ନିୟୁତ ଲୋକ। ଅଗଷ୍ଟ ସୁଦ୍ଧା ପ୍ରତି 15 ଜଣରୁ ଜଣେ କରୋନା ଆକ୍ରାନ୍ତ। ସେପଟେ ଆଜି ଆସିବ ଅନଲକ୍ 5ର ନୂଆ ଗାଇଡଲାଇନ୍। 28 ବର୍ଷ ପରେ ଆଜି ଆସିବ ବହୁଚର୍ଚ୍ଚିତ ବାବରି ମସଜିଦ୍ ଭଙ୍ଗା ମାମଲାର ରାୟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ କରିବେ ଶୁଣାଣି। ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସହ ଅଛନ୍ତି 32 ଅଭିଯୁକ୍ତ। ଶ୍ରୀମନ୍ଦିର ଭିତରକୁ ଗୁଟକା ପାନ ମନା। ଆଜିଠୁ ଅଧିକ କଡ଼ାକଡ଼ି ହେବ କୋଭିଡ କଟକଣା। ଚାରି ଦ୍ୱାରରେ ଚେକିଂ ଜୋରଦାର, ଧରାପଡ଼ିଲେ ଜରିମାନା ଗଣିବେ ସେବାୟତ। ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାରେ ପ୍ରେସିଡେନ୍ସିଆଲ ଡିବେଟ୍। ବିଭିନ୍ନ ବିଷୟରେ ମୁହାଁମୁହିଁ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନ୍। ଉଠିଲା ଭାରତ ପ୍ରସଙ୍ଗ। କରୋନା ସମ୍ପର୍କରେ ଟ୍ରମ୍ପଙ୍କୁ ଘେରିଲେ ବିଡେନ୍।